ଆପଣମାନଙ୍କର ଏହି ଇଚ୍ଛାଶକ୍ତି ଫଳରେ ମୋର ମଧ୍ୟ ଉତ୍କଣ୍ଠା ଜାତ ହେଉଛି ଯେ ମୁଁ ଆପଣମାନଙ୍କ ପାଖରେ କିଛି କିଛି ମୋର ମତକୁ ବ୍ୟକ୍ତ କରିପାରୁଛି। ଆପଣମାନଙ୍କର ଇଚ୍ଛାଶକ୍ତି ଫଳରେ ଆପଣମାନେ ଯେଉଁ କୋଶ୍ଚିନ୍ ଗୁଡ଼ାକ କରୁଛନ୍ତି, ମୋର କମେଣ୍ଟ କରୁଛନ୍ତି ମୋର ଭିଡ଼ିଓ ମାଧ୍ୟମରେ, ତେଣୁକରି ମୁଁ ଆପଣମାନଙ୍କ ପାଖରେ ନୂଆ ନୂଆ ଜିନିଷକୁ ଉପସ୍ଥାପନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି। ତେଣୁକରି ଏହିପରି ଆପଣମାନଙ୍କର ଭଲ ପାଇବା ଫଳରେ ମୁଁ ଆପଣଙ୍କ ପାଖରେ ନୂଆ ନୂଆ ଜିନିଷ ସବୁ ପ୍ରକାଶ କରିପାରିବି। ଏବଂ ମଣିଷ ମାତ୍ରକେ ତ୍ରୁଟି ରହିଛି, ଯାହା ବି ଆପଣ ମୋର ତ୍ରୁଟି କିଛି ରହିଥିବ ତାହା ଆପଣମାନେ ପରିମାର୍ଜନା କରିବେ ଏବଂ ମୋତେ କହିବା ଦ୍ୱାରା ମୁଁ ମଧ୍ୟ ସେଇ ତ୍ରୁଟି ଗୁଡ଼ିକ ସଂଶୋଧନ କରିବି। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜ୍ୟୋତି ପ୍ରକାଶ ମିଶ୍ର। ପୂର୍ବ ବରୁଣ ପୂଜା ଭିଡ଼ିଓଟିରେ କମେଣ୍ଟ ଥିଲା ଯେ ଆମର ଷୋଡ଼ଶ ମୁଦ୍ରା ଏବଂ ଦଶ ମୁଦ୍ରା ଟି ସମ୍ପୂର୍ଣ୍ଣ ରୂପେ ପ୍ରାକ୍ଟିକାଲି ଦେଖେଇବା ପାଇଁ। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଷୋଡ଼ଶ ମୁଦ୍ରା ଏବଂ ଦଶ ମୁଦ୍ରାର ପ୍ରୟୋଗ କରିବା। ଜୟ ଜଗନ୍ନାଥ। ଆବାହନಂ ସଂସ୍ଥାପନಂ ସନ୍ନିଧ୍ୟାନಂ ସନିରୋଧନಂ ସକଳୀକରଣಂ ଅବଗୁଣ୍ଠନಂ ଧୀନୁମୁଦ୍ରା ଅମୃତିକୃତ୍ୟ ମହାମୁଦ୍ରା ପରମୀକରଣାନି। ଏହା ହେଉଛି ଦଶ ମୁଦ୍ରା ଏବଂ ଷୋଡ଼ଶ ମୁଦ୍ରା ହେଉଛି ଆବାହନಂ ସଂସ୍ଥାପନಂ ସନ୍ନିଧ୍ୟାନಂ ସନିରୋଧନಂ ସକଳୀକରଣಂ ହୃଦୟ ନମଃ, ଶିରସି ସ୍ୱାହା, ଶିଖାୟ ଉଷ୍ଟଃ, କବଚାୟ ହୁಂ, ନେତ୍ରତ୍ରୟାୟ ଭୂଷଟ, କରତଳକରପୃଷ୍ଠାଭ୍ୟಂ ଅସ୍ତ୍ରାୟ ଫଟ। ଅବଗୁଣ୍ଠନಂ ଧୀନମୁଦ୍ରାମୃତିକୃତ୍ୟ ମହାମୁଦ୍ରା ପରମୀକରଣାନି। ଏହା ହେଉଛି ଷୋଡ଼ଶ ମୁଦ୍ରା। ଆପଣ ଏହାକୁ ନିତ୍ୟ ବ୍ୟବହାର୍ଯ୍ୟ ପୂଜା କର୍ମକାଣ୍ଡ ଆଦିରେ ପ୍ରୟୋଗ କରିପାରିବେ। ଦେବତାଙ୍କର ଆବାହନ ଆଦି। ଏହା ହେଉଛି 10 ଏବଂ ଷୋଡ଼ଶ ମୁଦ୍ରା। ଏହାକୁ ଆପଣ ପ୍ରତ୍ୟେକ ପୂଜାରେ ବ୍ୟବହାର କରିପାରିବେ। ଆପଣମାନଙ୍କର ଏହି ଉତ୍କଣ୍ଠା ହେତୁ ମୁଁ ଆପଣଙ୍କ ପାଖରେ ନୂଆ ନୂଆ ଜିନିଷ ପ୍ରତିପାଦନ କରିପାରୁଛି। ଆପଣମାନଙ୍କର ଭଲ ପାଇବା ହେତୁ ଆପଣମାନଙ୍କ କମେଣ୍ଟ ଫଳରେ ମୁଁ କିଛି କିଛି ନୂଆ ନୂଆ ଜିନିଷ ଆପଣଙ୍କ ପାଖରେ ପ୍ରତିପାଦନ କରିପାରୁଛି। ତେଣୁକରି ମୋତେ ବେଶ ଖୁସି ଲାଗୁଛି ଆପଣମାନଙ୍କ ସହିତ। ଆପଣମାନେ ମୋର ସବସ୍କ୍ରାଇବର ହେଇଥିବା ହେତୁ ଆପଣଙ୍କର ଏହି ଉତ୍କଣ୍ଠା ମୋତେ ଦିନେ ନା ଦିନ ଆଗକୁ ନେଇଯିବ। ତେଣୁକରି ମୁଁ ଆପଣଙ୍କ ପାଖରେ ଏହା ହିଁ ଆଶା କରୁଛି, ଆପଣମାନେ ମଣିଷ ମାତ୍ରରେ ତ ବହୁତ ତ୍ରୁଟି ରହିଥାଏ, ଆପଣ ସବୁ ସମସ୍ତ ପ୍ରକାର ତ୍ରୁଟିକୁ ମାର୍ଜନ କରିବେ ଏବଂ ଯାହା ବି ଯେଉଁଠି ତ୍ରୁଟି ରହିଲା କି କିଛି ଜାଣିବା ପାଇଁ ଆପଣଙ୍କର ଆଗ୍ରହ ରହିଲା, ଆପଣ ଆପଣଙ୍କର ସ୍ୱଇଚ୍ଛା ଫଳରେ ଆପଣ ଏହାକୁ ପ୍ରତିପାଦନ କରିବେ। ଜୟ ଜଗନ୍ନାଥ।